ଆମର କାଲି ଚଙ୍ଗରିଆ ପଞ୍ଚାୟତର ଦୁଇଟି ଗ୍ରାମ ଚଙ୍ଗରିଆ ଏବଂ ରେଙ୍ଗାଲିଜୁରି ଗ୍ରାମରେ ବହୁତ ପରିମାଣରେ କୁଆପଥର ବର୍ଷା, କାଳବୈଶାଖୀ ଜନିତ ବର୍ଷାରେ କୁଆପଥର ମାଡ଼ରେ ବହୁତ କ୍ଷୟକ୍ଷତି ହେଇଛି। ଆମେ ରିପୋର୍ଟ ପାଇଲା ପରେ ପ୍ରିଲିମିନାରୀ ଷ୍ଟଡି କରିବା ପାଇଁ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ମୁଁ ଆମେ ଯାଇ ପହଞ୍ଚିଥିଲୁ। ସରଜମିନ ତଦନ୍ତ ମଧ୍ୟ କରିଥିଲୁ। ସମସ୍ତ ଘର ମଧ୍ୟ ଆମେ ଭିଜିଟ୍ କରିଥିଲୁ। ଲୋକମାନଙ୍କର ସବୁ ଯେଉଁମାନେ ଛପର ଘର ରହୁଛନ୍ତି ବା ଆଜବେଷ୍ଟସ୍ ଘରେ ରହୁଛନ୍ତି, ସମସ୍ତଙ୍କର କ୍ଷୟକ୍ଷତି ହେଇଥିଲା। ସବୁ ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ବହୁତ ଦୁଃଖରେ ରହୁଥିଲେ ଲୋକମାନେ। ଆମେ ଯାହା ଦେଖିଲୁ, ତାଙ୍କର ଯାହା ଧାନ ଥିଲା କିମ୍ବା ଯାହା ବି ତାଙ୍କର ସେମାନେ ଫୁଡ ଆଇଟମ୍ସ ରଖିଥିଲେ, ସେଇଟା ବି ମଧ୍ୟ ଡେଷ୍ଟ୍ରୟ ହେଇଯାଇଥିଲା କମ୍ପ୍ଲିଟଲି। ପାଣି ବି ମଧ୍ୟ ପଶି ଯାଇଥିଲା କିଛି କିଛି ଘରେ। ତ ଆମେ ସେଇଟା ତର୍ଜମା କଲା ପରେ ଆମର କନସର୍ନ ପିଓ, ସରପଞ୍ଚ ଏବଂ ଆମର ଏଡିଓ, ତାଙ୍କୁ ଆମେ ଜିପି ଲେଭେଲ ଅଫିସିଆଲ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନେଇକି ଗୋଟେ ମିଟିଂ କରିଥିଲୁ। ଇମିଡିଏଟଲି ସେମାନଙ୍କୁ ଇଭିନିଂ ସୁଦ୍ଧା ଆମେ ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲୁ। ଚୁଡ଼ା, କଦଳୀ ଏବଂ ଗୁଡ଼, କ୍ୟାଣ୍ଡେଲ, ବିସ୍କିଟ ଏଗୁଡ଼ା ସବୁ ଯାକ ଆମେ ପ୍ରୋଭାଇଡ କରିଥିଲୁ ସବୁ ଫ୍ୟାମିଲି ମାନଙ୍କୁ ଯୋଉଟା ଆଫେକ୍ଟେଡ ହେଇଛନ୍ତି। ତା ସହିତ ଆଜି ମଧ୍ୟ ଆମେ ନିର୍ଦ୍ଦେଶ ଦେଇଥିଲୁ, ଆଜି ସକାଳେ ଯାହା ରନ୍ଧା ଖାଦ୍ୟ ତାଙ୍କୁ ଆମେ ପ୍ରୋଭାଇଡ କରିବୁ ବୋଲିକି ଆମେ ନିର୍ଦ୍ଦେଶ ମଧ୍ୟ ମୁଁ ପିଓ ଏବଂ ଏଡିଓକୁ ମଧ୍ୟ ଦେଇଥିଲି। ଆଜି ମଧ୍ୟ ସକାଳୁ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରୋଭାଇଡ କରାଯାଇଛି। ରନ୍ଧା ଖାଦ୍ୟରେ ଆମେ ଯାହା ପିଓ, ଏଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ସେ ନିର୍ଦ୍ଦେଶ କ୍ରମେ, ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛୁ ଏବଂ ରାତିରେ ମଧ୍ୟ ତାଙ୍କୁ ଶୁଖିଲା ଖାଦ୍ୟ ଆଜିର ରାତିରେ ମଧ୍ୟ ଦିଆଯିବ। ଏବଂ ତା ସହିତ ଆମର ଯୋଉ 3 ମାସିଆ କୋଟା ତାଙ୍କର ଅଛି ରାସନର, ସେମାନେ ପାଇବେ, ସେଇଟା ବି ମଧ୍ୟ ଆମେ କନସର୍ନ ଡିଲର ସହିତ ମଧ୍ୟ ଟିକେ କଥା ହେଇକି କାଲି କେମିତି ଆମେ ତୁରନ୍ତ ତାଙ୍କୁ ଦେଇପାରିବୁ ସବୁ ଫ୍ୟାମିଲି ମାନଙ୍କୁ, ସେଇଟା ବି ମଧ୍ୟ ଆମେ ପଦକ୍ଷେପ ନେଇଛୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।